ଫାଇନାଲି ଭାଇ, ଜମ୍ମୁରେ ପହଞ୍ଚିଗଲୁ, କଟରା ବୈଷ୍ଣୋଦେବୀ ମନ୍ଦିର ଉପରେ ଏଠି। ତ ସେଠିକୁ ଯିବା, ବଟ୍ ଆଜି ଯାଇ ହେବନି, ଆସନ୍ତାକାଲି ସେ କାଲିକି ସେଠିକୁ ଯିବୁ ବୋଲି ଭାବୁଛୁ, ପ୍ଲାନିଂ ଅଛି। ଆଜି ଏଇଥିପାଇଁ ଯିବୁନି, ବହୁତ ମାନେ ଇଏ ହେଇଯାଇଛୁ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫାଇନାଲି ଆଜି ଆମେ ମାତା ବୈଷ୍ଣୋଦେବୀ ମନ୍ଦିରକୁ ଯିବୁ। ପୁରା ରେଡ଼ି ହେଇସାରିଲୁଣି, ସେ ବି ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ଅଛି 4 ଡିଗ୍ରୀ ଟେମ୍ପରେଚର୍। ଏବେ ଧୀରେ ଧୀରେ ମାନେ ଉଜ୍ଜଳ ହେଉଛି, ମାନେ ଏପର୍ଯ୍ୟନ୍ତ ପୁରା ଅନ୍ଧାର ହିଁ ହେଇକି ଥିଲା। 7ଟା ଅଧେ ହେଲାଣି, ବଟ୍ ଏପର୍ଯ୍ୟନ୍ତ ଅନ୍ଧାର ଥିଲା, ଏବେ ଧୀରେ ଧୀରେ ଇଏ ହେଲାଣି। ତ ଚାଲ ଯିବା ମାତା ବୈଷ୍ଣୋଦେବୀ ମନ୍ଦିରକୁ। ତା ପୂର୍ବରୁ ଆମର ପାସ୍ ବା କରିବାକୁ ପଡ଼ିବ। ସେଠି ପୁଣି ନମ୍ବର ଥିବ ବୋଲେ ପୁଣି ଲେଟ୍ ହେଇଯିବ, ତେଣୁକରି ନମ୍ବରରେ ଆଗ ଛିଡ଼ା ହେବାକୁ ପଡ଼ିବ। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଯିବା, ଚାଲନ୍ତୁ। ତ ଫାଇନାଲି ଭାଇ, ବୈଷ୍ଣୋଦେବୀ ମନ୍ଦିରକୁ ଯିବାକୁ ହେଲେ ପାସ୍ ବନେଇବାକୁ ପଡ଼େ। ତ ସେଇ ପାସ୍ ବର୍ତ୍ତମାନ ଆମେ ବନେଇ ସାରିଛୁ ଏଇଟା। ତ ଚାଲନ୍ତୁ ଯିବା ଉପରକୁ। କହୁଥିଲା 14 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। ତ ବର୍ତ୍ତମାନ ବି ଆମେ ପଳେଇ ଆସିଲୁଣି, ତ ଚାଲି ଚାଲି ହିଁ ଯିବୁ ଯେତେ ଦୂର ହଉନା କାହିଁକି। ଏଠି ହେଲିକପ୍ଟରର ବି ବ୍ୟବସ୍ଥା ରହିଛି, ଦେଖନ୍ତୁ। ତ ଚାହିଁଲେ ହେଲିକପ୍ଟର ବି ଯାଇ ହବ, ତା ସାଥିରେ ଘୋଡ଼ା ସବାରିର ବ୍ୟବସ୍ଥା ବି ରହିଛି। ତ ମାନେ ଭାଙ୍ଗିଦେଲୁ, ଭାଙ୍ଗିଦେଲୁ। ତ ରୋପୱେର ପୁରା ମାନେ ପୁରା ଉପର ପର୍ଯ୍ୟନ୍ତ ତ ବ୍ୟବସ୍ଥା ନାହିଁ, କିନ୍ତୁ କିଛି ରାସ୍ତା ପାଇଁ ରୋପୱେର ବ୍ୟବସ୍ଥା ରହିଛି। ତ ସେମିତି କିଛି। ତ ଚାଲନ୍ତୁ ଦେଖିବା। ଫାଇନାଲି ପଳେଇ ଆସିଲି। ବୀର ଯବାନ ଯେଉଁମାନଙ୍କ ପାଇଁ ଆଜି ବର୍ତ୍ତମାନ ଆମେ ଜୀବିତ ରହିଛେ, ସେମାନେ। ଏଇଟା ହେଉଛି ମାତାରାନୀ ପାଖକୁ ଯିବା ପାଇଁ ରାସ୍ତା। ଦେଖ, ମାନେ ପୁରା ଏଇ ତଳୁ ଆରମ୍ଭ କରିକି, ଏଠୁ ଷ୍ଟାର୍ଟ କରିକି ପୁରା ଏ ପର୍ଯ୍ୟନ୍ତ ରାସ୍ତା ଦେଖୁଛନ୍ତି ନା? ତ ଏତେ ରାସ୍ତା ପୁରା ଏପଟ ସେପଟ ହେଇକି ଯିବାକୁ ପଡ଼େ। ଦେଖିଲି ପୁରା ଉପର ପର୍ଯ୍ୟନ୍ତ ରୋପୱେ ହେବାର ବ୍ୟବସ୍ଥା ଏମାନଙ୍କର ଥିଲା। ତ ପୁରା ଷ୍ଟ୍ରାଇକ୍ ଚାଲିଛି ଯାତ୍ରାରେ, ସବୁ ଦୋକାନ ଫୋକାନ ବନ୍ଦ ଅଛି, ଯେତେ ବି ଦୋକାନ ସବୁତକ ଦୋକାନ ବନ୍ଦ ଅଛି। ତ ଯାହା ବି ହଉ, ବଟ୍ ଆମେ ଚାଲି ଚାଲି ହିଁ ଯିବୁ। ଏ ତଳ ପଟେ ଗୋଟେ ରାସ୍ତା ଅଛି, ସେଟା ବୋଧେ ଗାଡ଼ିରେ ଯିବା ପାଇଁ, ବୁଝୁଛନ୍ତି ନା? ଫୋର୍ ହ୍ୱିଲରର ବ୍ୟବସ୍ଥା ବୋଧେ କିଛି ରାସ୍ତା ପର୍ଯ୍ୟନ୍ତ ଥିବ କି କ'ଣ, କାହିଁକିନା ଆମେ ତ ଉପରକୁ ପଳେଇ ଆସିଲୁଣି ନା, ସେ ତ ତଳେ ଅଛି। ସେ ରାସ୍ତା ତ ଆମେ ଦେଖିନୁ। ସେଇଭଳିଆ କିଛି ଲାଠି ନେବାକୁ ପଡ଼େ ଭଳିଆ। ତ ଯେଉଁମାନେ ଚାଲିପାରନ୍ତି ବୃଦ୍ଧ, ସେମାନେ ଏ ଲାଠିର ବ୍ୟବସ୍ଥା କରିପାରିବେ, ଧରିକି ଯିବା ଗୋଟେ ବେଟର୍ ହେବ ମୋ ହିସାବରେ। ଯଦି ପୁରା ବୟସ୍କ ହେଇଯାଇଛନ୍ତି ବାପା ମା ମାନଙ୍କୁ ହେଲିକପ୍ଟରର ବ୍ୟବସ୍ଥା ରହିଛି, ଆରାମସେ ସେଥିରେ ଯାଆନ୍ତୁ। ଭାଇ, ଏବେଠୁ ଷ୍ଟାର୍ଟ ହେଲା, ଏତେ ବାଟ ଆସିଥିଲି ସେସବୁ କିଛି ନୁହଁ। ଫାଇନାଲି ଏଇଟା ତ ଆମର ଏଣ୍ଟ୍ରି। ରାମ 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 ରାମ। ଏଇଟା ଆମର ଷ୍ଟାର୍ଟିଂ ପଏଣ୍ଟ।
स्वागत है यात्रियों का।
ଫାଇନାଲି ଭାଇ, ଏଇଟା ଆମର ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଏଣ୍ଟ୍ରି। ତାପରେ ଦେଖିବା ଉପରେ କ'ଣ ଅଛି। ଚାଲ, ଯାହା ବି କିଛି ହବ ଦେଖିବା। ଆଚ୍ଛା, ଅଲଗା ଅଲଗା ଲାଇନ୍ ଅଛି, ବଟ୍ ଏଠି ତ ସେମିତି କିଛି ନାହିଁ ବ୍ୟବସ୍ଥା। ବଟ୍ ଲେଖିଛନ୍ତି କି ଲେଡ଼ିସ୍ ଅଲଗା, ଜେଣ୍ଟସ୍ ଅଲଗା। ବୋଧେ ସେଇ ଏଣ୍ଟ୍ରିରେ ହିଁ ଥିବ ବୋଧେ। ଏଣ୍ଟ୍ରି ହେଇସାରିଛି ଆମର। ବାह, ହର ହର ମହାଦେବ, ହର ହର ମହାଦେବ। ତ ଫାଇନାଲି ଭାଇ, ବହୁତ ଦିନର ଅପେକ୍ଷା, ଭାବିନଥିଲୁ ଏତେ ଦୂର ବୈଷ୍ଣୋଦେବୀ ମନ୍ଦିରକୁ ପୁଣି କେବେ ଯିବା। ଫାଇନାଲି ପହଞ୍ଚି ଯାଇଛୁ। ଦେଖାଯାଉ ମାଆଙ୍କ ଦର୍ଶନ ହେଉଛି କି ନାହିଁ। ଜୟ ମାତା ଦି। ମାନେ ପୁରା ଗହଳି ହେଇସାରିଲାଣି, ତ ଆମେ ଧୀରେ ଧୀରେ ପହଞ୍ଚିବୁ।
जय माता दी, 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 जय माता दी।
ତ ଫାଇନାଲି ଭାଇ, ବହୁତ ସମୟ ପରେ ସୂର୍ଯ୍ୟ ଦେବତା ପ୍ରକଟ ହେଲେ। ତ ଯାହାହେଲେ ଥଣ୍ଡାରୁ କିଛିଟା ଇଏ ହେଲା। ଘୋଡ଼ାମାନେ ଆସିଯାଇଛନ୍ତି ଆମର। ଦେଖ, ଏ ପର୍ଯ୍ୟନ୍ତ ଗୋଟିଏ ବି ଘୋଡ଼ା ଦେଖିନଥିଲୁ, ବଟ୍ ଏବେ ଘୋଡ଼ାମାନେ ଆସିଲେ ବହୁତ ସମୟ ପରେ। ଚାଲ, ଯାହା ବି ହଉ, ଖରାଟା ହେବାରୁ ଟିକେ ମାନେ ଭଲ ଲାଗିଲା। ଖାଲି ତ ଫଟୋ ସୁଟ୍। ତ ଫାଇନାଲି ଭାଇ, ଏଠିକି ଯିବାକୁ ପଡ଼ିବ, ଦେଖୁଛନ୍ତି। ବଟ୍ ଆମେ ବହୁତ ତଳେ ଅଛୁ ଏପର୍ଯ୍ୟନ୍ତ, ଆହୁରି ଯାଇନି। ମାନେ ମତେ ଲାଗୁଛି ଯାହା ଅଧା ଅଧି ପଳେଇ ଆସିଲୁଣି ବୋଧେ, ଅଧା ପଳେଇ ଆସିଲୁଣି, ଆହୁରି ଅଧା ରାସ୍ତା ନା, ଅଧା ରାସ୍ତା ପଳେଇ ଆସିଲୁ ବୋଧେ ନା ଆସିନି ଆହୁରି 3 କିଲୋମିଟର ମାତ୍ର। ବାପରେ, ହଁ, ହେଇଥାଇପାରେ, କାରଣ ସେଇଟା ଆମର ପୁରା ପାହାଡ଼ରେ ଏପଟେ ପୁରା ଲାଷ୍ଟରୁ ପୁରା ସେପଟେ ଲାଷ୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼େ ନା, ସେଥିପାଇଁ ତ ହେଇପାରେ ମେ ବି 3-4 କିଲୋମିଟର ହବ, ଅଧିକ ଆସିନଥିବ। କିନ୍ତୁ ଇଏ କହିବା ଅର୍ଥ ଯେ 13 କିଲୋମିଟର ନା 14 କିଲୋମିଟର ପୁରା ଉପରକୁ ଯିବାକୁ ପଡ଼ିବ। ମୁଣ୍ଡ ଖରାପ ହେଲାଣି। ଯାହା ବି ହଉ, ଚାଲ ଧୀରେ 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 ଚାଲିବା। ଏଠି ଭାଇ ଗୋଟେ ବହୁତ ବଡ଼ ସମସ୍ୟା ହେଇଛି, ଷ୍ଟ୍ରାଇକ୍ ହେବା କାରଣରୁ ସମସ୍ତ ଦୋକାନ ବନ୍ଦ ଅଛି। ଏଠି ଗୋଟିଏ ହେଲେ ବି ଦୋକାନ ଖୋଲା ନାହିଁ। ଯଦି ଦୋକାନ ଖୋଲା ଥାନ୍ତା ତ କିଛିଟା ଖାଇବା ପାଇଁ ବି ପାଣି ବଟଲ ବି ଆଟଲିଷ୍ଟ ମିଳିଥାନ୍ତା, ବଟ୍ ସେମିତି କିଛି ବି ନାହିଁ। ବହୁତ ବଡ଼ ସମସ୍ୟା ଅଛି। ଫାଇନାଲି ଏଠି ଗୋଟେ ଘୋଡ଼ା ଅଛି। ହଁ, ଓ ଆଚ୍ଛା, ସେଠି ବି ଅଛନ୍ତି, ଏଠି ଅଛନ୍ତି, ଏଠି ଆଉ ଏଠି ଅଛନ୍ତି। ଆଚ୍ଛା, ଏଇ ଭିତରେ ଅଛନ୍ତି, ଦେଖାଯାଉନି। ଦେଖନ୍ତୁ। କିଛି ଉପରକୁ ପଳେଇ ଆସିଲୁଣି, ଆଉ କିଛି ରାସ୍ତା ପାଖେଇ ଗଲାଣି। ଖାଇବା ପାଇଁ କିଛି ମିଳିବ ତ। ଏଠି କ'ଣ ଗୋଟେ ଚାଲିଛି ବୋଧେ, ଭଣ୍ଡାରା ଚାଲିଛି ଏଠି, ପ୍ରସାଦ କିଛିଟା ମିଳୁଛି। କ'ଣ ମିଳୁଛି? ଏଟା ଫ୍ରିର ଯୋଜନା, ଫ୍ରିରେ ମିଳେ ଏଠି ସବୁ। ତ ଗୋଟେ ଗୋଟେ ଚା ପିଇବା, ତାପରେ ଯିବା। ତ ଫାଇନାଲି ଭାଇ, ଆମେ ଚାଲି ଚାଲି ହାଲିଆ ହେଇଯାଇଛୁ, ଗୋଟେ ଗୋଟେ ଚା ପିଇବୁ। ତ ଚା ପିଇ ସାରିବା ପରେ ସିଏ ଗୋଟେ ଜାଗାରେ ବସିବ, ମୁଁ ଏଠାରେ ବସିବି। ତ ଏଇ ସବୁ ଜିନିଷରେ ଦେଖ, ଇଏ ଦେଖୁଛି। ହଁ, ତ ୟା ସାଥିରେ ବସିବୁ, ଯିବୁ। ଏଠି ମାଙ୍କଡ଼ ମାନେ ଅଛନ୍ତି। ତ ଚାଲ, ଧୀରେ ଧୀରେ ଯିବା। ଏମାନେ ସବୁ ରିଟର୍ନ ହେଲେଣି। ଏମାନେ ବୋଧେ ଧର୍ମଶାଳା ଗୋଟେ ଉପରେ ଅଛି, ସେଠି ରହିଯାଇଥିଲେ ବୋଧେ ରାତିରେ। ତ ଏମାନେ ରିଟର୍ନ ହେଲେଣି। ବର୍ତ୍ତମାନ ଆମେ ଯାଉଛୁ। ସମସ୍ତେ ଯାଇକି ଶୀଘ୍ର ଶୀଘ୍ର ପଳେଇ ଆସିବୁ, କାରଣ ଆସନ୍ତାକାଲି ପୁଣି ଆମକୁ ରିଟର୍ନ ହେବାର ଅଛି। ଆମର 1 ତାରିଖ ଦିନ, 1 ତାରିଖ ସକାଳେ 7ଟାରେ ଆମର ଟ୍ରେନ୍ ଅଛି ଯେହେତୁ, ତେଣୁକରି ଆମେ ବେଶୀ ସମୟ ରହିବୁନି। ମୋତେ ଯାହା ଲାଗୁଛି, ଆଜି ପୁରା ଦିନ ଏଠି ହିଁ ପଳେଇବ, କାରଣ ଯିବା ଆସିବାରେ ବହୁତ ଟାଇମ୍ ଲାଗୁଛି। ପ୍ରତି ଜାଗାରେ ଏଠି ବନ୍ଦ ଅଛି, ବଟ୍ ଏଠି ରୋଷେଇ ଚାଲିଛି ବୋଧେ। ତ ପ୍ରତି ଜାଗାରେ ଲଙ୍ଗର ସିଷ୍ଟମ୍ ଅଛି, ଯେଉଁଟାକି ଆରାମସେ ଖାଇକି ପୁରା ମାଗଣାରେ। ଯେହେତୁ ଷ୍ଟ୍ରାଇକ୍ ଚାଲିଛି, ତ ସେଥିପାଇଁ ପ୍ରତି ଜାଗାରେ ମଝିରେ ମଝିରେ ରୋଷେଇ ହେଉଛି। ଚା, ଟିଫିନ୍ ଯାହା ବି ତୁମେ କରିବ, ଏସବୁ ଜିନିଷ ବ୍ୟବସ୍ଥା ଅଛି। ଆରାମସେ କର, ଆରାମସେ ଧୀରେ ଧୀରେ ଉପରକୁ ଯାଅ। ବଟ୍ ଏଠି କ'ଣ ହୁଏ ନା, ଯଦି ଆସିଲ ପୁରା ଗୋଟେ ଦିନ ପୁରା ତୁମର ଏଠି ପଳେଇବ। ଯଦି ହେଲିକପ୍ଟର ବ୍ୟବସ୍ଥାରେ ଯିବ ତ ଶୀଘ୍ର ହବ, ନଚେତ୍ ପୁରା ଗୋଟେ ଦିନ ପଳେଇବ ତମର। ଦେଖନ୍ତୁ, ପୁରା ଦୋକାନ ବନ୍ଦ। ବୃଦ୍ଧ ମାତା ଜଣକ ଯାଉଛନ୍ତି। ବୃଦ୍ଧ ମା ଜଣକ ଏକୁଟିଆ ଧୀରେ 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 ଯାଉଛନ୍ତି। ଭାଇ, ଫାଇନାଲି ଏଠି ଗୋଟେ ବୋର୍ଡ ଅଛି, ଯେଉଁଟାକି 360 ସିଡ଼ି ଅଛି। ଏଇପଟେ ଆମର ରାସ୍ତା ଅଛି, ବଟ୍ ଏପଟେ ଯିବାନି ଆମେ। ଏ ସିଡ଼ିରେ ଥରେ ଟ୍ରାଏ କରିବା ଉପରକୁ ଯିବା ପାଇଁ। ହଁ, ଏଇଟା ତଳକୁ ଯିବା ପାଇଁ ବୋଧେ। ଏଇଟା ଆମେ ଦେଖିଲୁନି, ରାସ୍ତାରେ ପଳେଇ ଆସିଲୁ। ବଟ୍ ଥରେ ସିଡ଼ିରେ ଯାଇକି ଦେଖିବା, ବେଶୀ ଲଙ୍ଗ ଅଛି ନା ହାଇଟ୍ ଅଛି ନା କ'ଣ ଅଛି ସେ ବିଷୟରେ ତ ଜାଣିନି। ବଟ୍ ଏଇଠିକି ଆମେ ଯିବା, ସିଡ଼ିରେ ଯାଇକି ଥରେ ଟ୍ରାଏ କରିବା କୋଉ ଭଳିଆ। ବାह ବେଟା, ମୋତେ ଏମିତି କିଏ ନେଇଯାଆନ୍ତା କି ଭଲ ହୁଅନ୍ତା। ଚାଲ, ଏ ସୁବିଧା ଆମ ଭାଗ୍ୟରେ ନାହିଁ। ସେ ପିଲାର ଜୀବନ ଧନ୍ୟ, ଏତେ ଛୋଟ ବୟସରୁ ଆରାମରେ ମାତାରାନୀର ଦର୍ଶନ କରିବ। ବଟ୍ ଆମେ ସିଡ଼ିରେ ଯିବା, ନିଜେ ନିଜେ ମଜା ନେଇକି ଯିବା, ଆରାମସେ ଯିବା, ଧୀରେ ଧୀରେ ଯିବା, କିନ୍ତୁ ଯିବା। ହେଲିକପ୍ଟର ସାଉଣ୍ଡ ଅଛି। ଆଚ୍ଛା, ଏଠି ହେଲିକପ୍ଟର ଅଛି, ଏଠି ହେଲିକପ୍ଟର ଆର ବି ବ୍ୟବସ୍ଥା ଅଛି। କେଜାଣି କାହିଁକି କେତେଟା ହେଲିକପ୍ଟର ଅଛି। କିଛି କିଛି ସମୟ ଭିତରେ ଗୋଟେ ଗୋଟେ ହେଲିକପ୍ଟର ଆସୁଛି, ଲୋକମାନଙ୍କୁ ଏଠି ଛାଡ଼ି ପୁଣି ଯାଉଛି, ପୁଣି ଆସୁଛି, ପୁଣି ଯାଉଛି, ପୁଣି ଆସୁଛି। ହଟା ଆମେ ସେମିତି ଚାଲି ଚାଲି ଯାଉଛୁ। ଯାତ୍ରୀମାନେ ବିଶ୍ରାମ ନେଇ ନେଇ ଯାଉଛନ୍ତି ଆରାମସେ, ତ ଆମେମାନେ ବି ସେଇଭଳିଆ। ଚલો, ଆରାମସେ ଯିବା ଧୀରେ ଧୀରେ। 360 ସିଡ଼ି। ବାପରେ! ତ ଫାଇନାଲି ଭାଇ ଉପରକୁ ପଳେଇ ଆସିଲୁଣି, ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବ ଲାଗୁଛି। 360 ପାହାଚ ଥିଲା, ବଟ୍ ଜଣା ନାହିଁ ଏପର୍ଯ୍ୟନ୍ତ କେତେ ପାହାଚ ଚଢ଼ିଲୁ। ଆହୁରି ଆଗକୁ ପାହାଚ ଅଛି। ଧୀରେ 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 ଯିବା। ବାବାରେ, ହେ ରାମ! ବସ ଏଠି ବସ। ଦେଖ, ଏଗୁଡ଼ା ସବୁ କ'ଣ ଦେଖୁଛନ୍ତି? ବାପରେ! ହୁଁ ହୁଁ।
बस कुछ नहीं, ऐसे ही पानी पीना है।
ତ ଭାଇ, ଆହୁରି 5 କିଲୋମିଟର ଅଛି ଯିବାକୁ। ଦେଖ ଭବନ, 5 କିଲୋମିଟର, ପୁଣି 5 କିଲୋମିଟର ପୁଣି ଆହୁରି ଯିବାକୁ ପଡ଼ିବ। ମୁଁ ଭାବିଥିଲି ହେଇଗଲାଣି ବୋଲି, ବଟ୍ ହେଇନି ଆହୁରି। ଆହୁରି 5 କିଲୋମିଟର ଯିବାର ଅଛି। ଆମେ ଆସିଥିଲୁ 8:30ରେ, 8:30ରୁ ଏବେ ବର୍ତ୍ତମାନ ହେଲାଣି 12ଟା, ମାନେ 5 କିଲୋମିଟର ଆହୁରି ଅଛି। 12ଟାରୁ ଆହୁରି 5 କିଲୋମିଟର ବାକି ଅଛି। ହେଲେ ଭାବ କେତେଟା ହବ ପହଞ୍ଚିଲା ବେଳକୁ। ନା ନା, ଏଟା ମୟୂର ନୁହଁ, ଏଟା ମୟୂର ନୁହଁ।
ଭାଇ, ରୋପୱେର ବ୍ୟବସ୍ଥା ଅଛି, କିନ୍ତୁ ଏଟା କେଉଁ ଜାଗାକୁ ଅଛି, କେତେ ଲାଇନ୍ ଅଛି। ଏଟା ରୋପୱେର ବ୍ୟବସ୍ଥା ବି ଅଛି, ବଟ୍ ଏଟା କେଉଁଠି ହେଇଛି ଜାଣି ହେଉନି। ତ ଭାଇ ସାହେବ, ପବନ ଉଠେଇଦେଲାଣି। ଭଲ ଏଇ ଡଣ୍ଡା ନେଇକି ଆସିଥିଲୁ, ନହେଲେ ଭାଇ ମୁଣ୍ଡ ଖରାପ ହେଇଯାଇଥାନ୍ତା। ଯାହା ହଉ। ବିଶ୍ୱାସ କରିବନି ଭାଇ, ସକାଳ 7ଟାରେ ଘରୁ ବାହାରିଲୁ ଯେ ଏବେ ଦେଖ କେତେଟା ହେଲାଣି। ଦେଖୁଛି, ଟିକେ ରୁହ। ଦେଖ, 4ଟା 20। ମାନେ ଭାବ, ଦିନ ସାରା ଖାଲି ପାହାଡ଼ ଚଢ଼ି ଚଢ଼ି ଜୀବନ ଗଲା ଆଜି। ମୋ ଲାଇଫରେ ଏତେ ସମୟ କେବେ ମୁଁ ମାନେ ଏତେ ଉପରକୁ ଚଢ଼ି ନଥିଲି। ଇଏ ଶୀଘ୍ର ଆସିକି ଏଠି ଛିଡ଼ା ହେଇଛି, ଇଏ ଆଗରୁ ଆସି। ଅବସ୍ଥା ଖରାପ ଭାଇ, ଟିକେ ନୁହଁ।
ହଜାରେ ସିଢ଼ିକୁ ଚଢ଼େଇଲାଣି।
ବହୁତ ବହୁତ ମୁଣ୍ଡ ଖରାପ ହେଇଗଲାଣି ସକାଳୁ ଚଢ଼ି ଚଢ଼ି। ଏପଟେ ରୋପୱେ ଅଛି।
ଚାଲୁଛି, ରାସ୍ତା ସରୁନି ଆଉ। ଚାଲୁଛି, ସକାଳ 8ଟାରୁ ଚାଲୁଛି ଚାଲୁଛି, ରାସ୍ତା ଆଉ ସରୁନି।
7ଟାରେ ଘରୁ ବାହାରିଲେ।
ସିଢ଼ି ଚାଲିଛି ଚାଲିଛି ଚାଲିଛି, ଆଉ ରାସ୍ତା ସରୁନି।
ରାସ୍ତା ବିଲକୁଲ ସରିବାର ନାଁ ଗନ୍ଧ ଧରୁନି। ବଟ୍ ଯୋଉ ବୈଷ୍ଣୋ ଦେବୀ ମନ୍ଦିର, ସେ ମାତାରାଣୀ ଦର୍ଶନ ହେଇସାରିଲାଣି। ଏବେ ଭୈରବୀ ମନ୍ଦିର ଯାଉଛୁ। ହେ ଭଗବାନ! ତ ସେଇଟା ଆମର ଲାଷ୍ଟ। ଏମାନେ କହୁଛନ୍ତି କି ଏପଟେ ନ ଆସିଲେ ବି ହବ, ସେପଟେ ଡାଇରେକ୍ଟ ସେପଟୁ ଯିବା ପାଇଁ ରାସ୍ତା ଅଛି ବୋଲି। ସେ ଆରପଟେ ଗୋଟେ ଲଙ୍ଗର ଥିଲା। ହଁ, ପଛପଟେ। ତ ସେଇପଟେ ଯିବା। ମାନେ ପୁରା ପରିଶାନ ହେଇଗଲୁଣି ସକାଳୁ ଆସି ଆସି। ସକାଳ 7ଟାରୁ ଚାଲୁଛୁ ଚାଲୁଛୁ। ଏମାନେ ବି ହଇରାଣ କରିଦେଲେଣି ମାଙ୍କଡ଼ମାନେ, ଦେଖୁଛ ନା, ମୁଣ୍ଡ ଖରାପ କରିଦେଲେଣି। ଡାଳ ପତ୍ର ହେଲେ ଖାଇଦେଲେଣି। ବାବାରେ ସାହେବ, କି ଗହଳି, ପ୍ରବଳ ଗହଳି ଦେଖୁଛ ନା? ସେ ଆର୍ମି ଅଫିସର ଜଣେ ଥିଲେ, ତ ଆମକୁ କହିଲେ ଯିବା ପାଇଁ, ତ ଆମେ ଟିକେ ସର୍ଟକଟ୍ ମାରିଦେଲୁ, ତ ଶୀଘ୍ର ପଳେଇଲୁ। ନହେଲେ ଭାଇ କି ଗହଳି ଦେଖୁଛ ନା? ମନ୍ଦିର ଭିତରକୁ ଯିବା ପାଇଁ ପୁରା ଲାଇନ୍ ଲାଗିଛି। ବାବାରେ! ଏଠି କ'ଣ ହେଇଛି ଭାଇ, କିଛି ବୁଝା ପଡୁନି। ବରଫ ପଡ଼ିଲା ଟାଇପ୍ର ଦେଖାଯାଉଛି। ମତେ ଲାଗୁଛି ଏଇଟା ପୁରା ସବୁ ବରଫ ନୁହଁ, ଏଟା ବରଫ ନୁହଁ। ତ ଫାଇନାଲି ଭାଇ, ବହୁତ ସମୟ ପରେ ବୈଷ୍ଣୋ ଦେବୀ ମନ୍ଦିର ପାଖରେ ପହଞ୍ଚିଗଲୁ। ମାନେ ଖରାଟା ଏପର୍ଯ୍ୟନ୍ତ ଭାଙ୍ଗିନି ଆହୁରି। ଦେଖ, ସେଇଭଳିଆ ଥିଲା। ବହୁତ ଗହଳି ଅଛି। ତ ଫାଇନାଲି ଭାଇ, ସକାଳ 7ଟାରୁ ବାହାରିଥିଲୁ, ବର୍ତ୍ତମାନ ହେଲାଣି 6ଟା। ବିଶ୍ୱାସ କରିବନି ଭାଇ, ମାନେ ସକାଳ 7ଟାରୁ ଏ ପର୍ଯ୍ୟନ୍ତ ବିଲକୁଲ ରେଷ୍ଟ ହିଁ ନେଇନୁ। ପାହାଡ଼ ଚଢ଼ିଛୁ ତ ଚଢ଼ିଛୁ, ବିଲକୁଲ ମାନେ ରେଷ୍ଟ ହିଁ ନେଇନୁ। ଦେଖୁଛ ନା, ନେଟୱାର୍କ ପାଉନି। ମତେ ଲାଗୁଛି ଆମ ସାଇଡ୍ରେ ଏପଟ ଡୋଲ ଯା ଫାଟି ଯାଇଛି ବୋଧେ। ତେଣୁକରି ମୁଁ ଭାବୁଛି ଭାଇ, ନେଟୱାର୍କ ହଉନି ସେଇଥିପାଇଁ। ସେ ଢୋଲ ଫାଟି ଯାଇଛି, କାମ ଦଉନି କିଛି, ବିଲକୁଲ ନେଟୱାର୍କ ନାହିଁ ପୁରା। ମାନେ ଆମେ ଦି ଜଣ ଯଦି ଏପଟ ସେପଟ ହେଇଛୁ, ଅଲଗା ଅଲଗା ଜାଗାକୁ ମାନେ ଯଦି ପଳେଇଲୁ, ତ ଆଉ ମିଶିବାଟା ବହୁତ ମୁସ୍କିଲ ହେଇଯାଉଛି। ଟୋଟାଲ ମାନେ ମିଶି ପାରିବୁନି। ତ ଆମେ ଦି ଜଣ ଯୁଆଡେ ଗଲେ ବି ବିଲକୁଲ କଲ୍ ଫଲ୍ କିଛି ନୁହଁ ଭାଇ। ୱାଇଫାଇର ସିଷ୍ଟମ ବି ନାହିଁ, ବିଲକୁଲ ବି ନାହିଁ। ଯାହା କରେଣ୍ଟ ଅଛି, ଯାହା ଲାଇଟ୍ ଜଳୁଛି, ବାସ୍ ସେତିକି। ନେଟୱାର୍କର ବିଲକୁଲ ବି କୌଣସି ପ୍ରକାରର ଇଏ ନାହିଁ। ଯଦି ତୁମେ ନେଟୱାର୍କ ନ ଏଠି ତାଙ୍କର ୟାତ୍ରୀ ସିମ୍ ବୋଲି ଗୋଟେ ମିଳେ ଲୋକାଲର, ସେଇଟା ତମେ ୟୁଜ୍ କରିପାରିବ, ନେଟୱାର୍କ ହବ। ବଟ୍ କୌଣସି ପ୍ରକାରର ସିମ୍ ଏଠି ଚାଲିବନି। ତ ଚାଲ, ଆଉ ବେଶୀ ମାନେ ଭିଡ଼ିଓ ନେବାନି, ଡାଇରେକ୍ଟ ଆମେ ରୁମ୍ରେ ମିଶିବା, because ମୋର ଚାର୍ଜିଂ ଲେଭେଲ୍ ବହୁତ କମ୍ ହେଇଗଲାଣି। ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯିବ ଆଉ ଟିକେ ପରେ। ତ ଡାଇରେକ୍ଟ ରୁମ୍ରେ ମିଶିବା।
ବର୍ତ୍ତମାନର ଭ୍ୟୁ ଦେଖିଲିଅ, ଦେଖନ୍ତୁ କିଛି ଏଇଭଳିଆ ଅଛି। ଆକାଶ ଆଜି ମସ୍ତ ଦେଖାଯାଉଛି। ତିନିଟା ନେଟୱାର୍କ ଅଛି, ବଟ୍ ଆମର ଏପଟର ଢୋଲଟା ଫାଟି ଯାଇଛି, ଦୁଇଟା ଢୋଲ। ତ ଚାଲ, ବେଶୀ ମଜା କରିବାନି, ଚାଲ ଡାଇରେକ୍ଟ ରୁମ୍ରେ ମିଶିବା। ଭାଇ, ଏ ପିଲା ଏବେ ବଡ଼ ଖୁସିରେ ଯାଉଛି, ଆସିଲେ ଆସିକି ତା ଅବସ୍ଥା ସାଂଘାତିକ ହେଇଯିବ। ଏମାନଙ୍କର ଅବସ୍ଥା ଏବେ ବର୍ତ୍ତମାନ ମଧ୍ୟ ଭାଇ ମୁଣ୍ଡ ଖରାପ ହେଇଗଲାଣି। ଏପର୍ଯ୍ୟନ୍ତ ଆହୁରି ଘରକୁ ଯାଇନୁ। ଏବେ ବର୍ତ୍ତମାନ ହେଲାଣି 9ଟା, ଦେଖ 9:20, 9:20 ହେଲାଣି, ବଟ୍ ଏପର୍ଯ୍ୟନ୍ତ ଆମେ ଆହୁରି ଘରକୁ ଯାଇନୁ। କେତେଟା ହେବ କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ, ଏପଟେ ସିଡ଼ି ଅଛି, ଏ ସିଡ଼ିରେ ଟିକେ ଟିକେ ଧୀରେ ଧୀରେ ପଳେଇବା। ଗୋଟେ ଦିନରେ ଯିବା ଆସିବା ବହୁତ ମାନେ କଷ୍ଟ। ଚାଲ ଧୀରେ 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 ଯିବା ହାରି। ଲୋକମାନେ ଆସୁଛନ୍ତି, ଏପଟେ ଲୋକମାନେ ଯାଉଛନ୍ତି ବି, କେହି କେହି ଉପରକୁ ଆସୁଛନ୍ତି, ଏବେ ବି ଲୋକ ଆହୁରି ଉପରକୁ ଯାଉଛନ୍ତି। ତ ଭାବ, 9ଟା 9:30 ହେଲାଣି, ଏପର୍ଯ୍ୟନ୍ତ ଲୋକ ଆହୁରି ଯାଉଛନ୍ତି, ମାନେ କେତେଟା ଟାଇମ୍ ଲାଗିବ। ଆସେ ଏ କହୁଛି କି ଗୋଡ଼ ଯାକ ଆଉ ନାହିଁ, ସବୁ ଛିଡ଼ିକିରି ପଳେଇଲାଣି ନା। ଗୋଡ଼ ଗୁଡ଼ା ମାନେ ବିଶ୍ୱାସ କରିବନି ଭାଇ, ବିଶ୍ୱାସ କରିବନି ଭାଇ, ଶୀତ ଦିନେ କୁକୁଡ଼ା ମାନେ ଯେଉଁ ଭଳିଆ ଥରନ୍ତିନି, ଗୋଡ଼ ଗୁଡ଼ା ସେ ଏମିତି ପୁରା ଏମିତି ଥରୁଛି। ଟୋଟାଲି ଚାଲିବା ପାଇଁ କ୍ଷମତା ନାହିଁ। ତଥାପି ଟ୍ରାଏ କରିବା, ଧୀରେ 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 ପଳେଇବା। ପଳେଇ ଆସିଲେନି ତ ଆଉ କିଛି ବାଟ ରହିଲା। ଫାଇନାଲି ଭାଇ ଆମେ ତଳକୁ ପଳେଇ ଆସିଛୁ। ଦେଖୁଛନ୍ତି, ଏଇ ଯେଉଁମାନେ ଦେଖାଯାଉଛି, ଏଇଟା ହେଉଛି ଅଧକୁଆରୀ ମନ୍ଦିର। ଏଇଟା ଅଧକୁଆରୀ ମନ୍ଦିର। ୟାଠୁ ପୁଣି ଆଗକୁ ଆହୁରି ଗଲେ ଯାଇକିରି ବୈଷ୍ଣୋଦେବୀ ମନ୍ଦିର। ତ ଲୋକମାନଙ୍କ ରିଟର୍ନ, ଆମର ID card ଯେଉଁ ମିଳିଥିଲା ଆମକୁ, ସେଇଟା ଆମର ରିଟର୍ନ କରିଦେଲୁ। ଏବେ ଘରକୁ ଯିବା। ତ ଭାଇ ସାହେବ, ମୁଣ୍ଡ ଖରାପ ହେଇଗଲା। ଦେଖ ଭାଇ, ଟାଇମ୍ କେତେଟା ହେଲାଣି? ଟାଇମ୍ 10ଟା ହେଲାଣି। ଦେଖ, 10ଟା ଦେଖୁଛ ନା? 10ଟାକୁ 10 ମିନିଟ୍ ବାକି ଅଛି, ବଟ୍ ରୁମ୍ ଗଲା ଆସିକି 10:30 ହେଇଯିବ ନା। ରୁମ୍ ଗଲା ଆସିକି 10:30 ହେଇଯିବ। ତ ଚାଲ ଯାହା। ଏଇଟା ହେଉଛି ଭାଇ ଏଣ୍ଟ୍ରି ପଏଣ୍ଟ ମନ୍ଦିରକୁ ଯିବା ପାଇଁ। ଏଠି ଏଣ୍ଟ୍ରି କଲେ ହିଁ ତୁମେ ଉପରକୁ ଯିବ, ଯିବା ପାଇଁ ଯେଉଁ ଏଣ୍ଟ୍ରି ପଏଣ୍ଟ। ତ ଆମେ ପଳେଇ ଆସିଲୁ, କିନ୍ତୁ ରାତି ହେଲାଣି, 10ଟା ହେଲାଣି। 10ଟାରେ ତଳକୁ ପହଞ୍ଚିଲୁ। ଭଗବାନ, ଚલો